ରାଜଧାନୀ ଭୁବନେଶ୍ୱରରେ ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। ପ୍ରିୟଦର୍ଶିନୀ ମାର୍କେଟ ଏକ ବ୍ୟସ୍ତ ବହୁଳ ମାର୍କେଟ, ସେଥିରେ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି, ଯାହା ଭୟାବହର ରୂପ ନେଇଛି। ଏ ବଡ଼ ଖବର ଏବେ ରାଜଧାନୀ ଭୁବନେଶ୍ୱରରୁ ଯାହା ଆସୁଛି କି ପ୍ରିୟଦର୍ଶିନୀ ମାର୍କେଟ, ସେଠାରେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହଠାତ୍ ନିଆଁ ଦେଖିବାକୁ ମିଳିଥିଲା ମାର୍କେଟରେ ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ମାର୍କେଟରେ। ଅନେକ ଦୋକାନ ବଜାର ପ୍ରିୟଦର୍ଶିନୀ ମାର୍କେଟରେ ରହିଛି ଏବଂ ସେଠାରେ ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଦେଖିବାକୁ ମିଳିଛି। ଏକ ନମ୍ବର ହାଟ ପରେ ଯେଉଁ ଅଗ୍ନିକାଣ୍ଡର ଦୃଶ୍ୟ ଏକ ନମ୍ବର ହାଟରେ ଦେଖିବାକୁ ମିଳିଥିଲା, ତାହା ମନରୁ ନ ଲିଭୁଣୁ ଏବେ ପ୍ରିୟଦର୍ଶିନୀ ମାର୍କେଟରେ ଏକ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ଭୟାବହ ରୂପ ନେଉଛି, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ସୂଚନା ଅନୁଯାୟୀ ଆଜି ଅଚାନକ ପ୍ରିୟଦର୍ଶିନୀ ମାର୍କେଟ ମଧ୍ୟରେ ନିଆଁ ଦେଖିବାକୁ ମିଳିଥିଲା। ଅଳ୍ପ ସମୟ ମଧ୍ୟରେ ନିଆଁର ପ୍ରକୋପ ବଢ଼ିବାରେ ଲାଗିଥିଲା, ଯାହାଫଳରେ ମାର୍କେଟ ପରିସରରେ ଆତଙ୍କ ଖେଳିଯାଇଛି। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଛନ୍ତି। ମାତ୍ର ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ଅଗ୍ନିଶମ ବାହିନୀର ପ୍ରଚେଷ୍ଟା ଜାରି ରହିଛି ଏବଂ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଛି ତାହାର କାରଣ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ସ୍ପଷ୍ଟ ହୋଇନାହିଁ, ଯାହାର ତଦନ୍ତ ଜାରି ରହିଛି। ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେବା ପରେ ହିଁ କ୍ଷୟକ୍ଷତିର ପ୍ରକୃତ ଆକଳନ କରାଯିବ। ଯାହା ବଡ଼ ଖବର ଏବେ ଆସୁଛି ପ୍ରିୟଦର୍ଶିନୀ ମାର୍କେଟରୁ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି, ଯେଉଁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହଠାତ୍ ନିଆଁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ନିଆଁ ଆୟତ୍ତ ହେବା ପରେ ହିଁ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିବ ଏବଂ ତା ସହ କେତେ କ୍ଷୟକ୍ଷତି ହୋଇଛି ମାର୍କେଟରେ ତାକୁ ମଧ୍ୟ ଆକଳନ କରାଯିବ। ଏବଂ ଭୁବନେଶ୍ୱରରେ ଏକ ନମ୍ବର ହାଟରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା, ତାହା ମନରୁ ନ ଲିଭୁଣୁ ପ୍ରିୟଦର୍ଶିନୀ ମାର୍କେଟରେ ଆଉ ଏକ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି, ଯାହା ଭୟାବହ ରୂପ ନେଉଛି। ଏକ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ଦେଖିବାକୁ ମିଳିଛି ପ୍ରିୟଦର୍ଶିନୀ ମାର୍କେଟରେ ଏବଂ ଯାହାକୁ ଅଗ୍ନିଶମ ବାହିନୀ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଏବଂ ଅଗ୍ନିକାଣ୍ଡ ବା ଅଗ୍ନି ଯେଉଁ ନିଆଁ ରହିଛି ଲିଭିବା ପରେ ହିଁ ଜଣାପଡ଼ିବ କେତେ କ୍ଷୟକ୍ଷତି ହୋଇଛି ଏବଂ ତାର ଆକଳନ କରାଯିବ।